ଇଏ ଥିଲା ଆମ ବୋଉ। ହଉ। ବୋଉ, ତା ସାଙ୍ଗକୁ ଇଏ ବାପା। ବହୁତ ଦିନ ହେଲାଣି ବାପାଙ୍କୁ ଦେଖେଇ ନଥିଲି। ଇଏ ହେଉଛନ୍ତି ବାପା। ବାକି ସାମ୍ନାରେ ତ ପ୍ରେମ ଭାଇ କଦଳୀ ଧରି ଠିଆ ହେଲାଣି।
ମୋ ମୁଣ୍ଡ ଖରାପ ଟିକେ।
ତାର ବଢି ଯାଇଛି ରିପୋର୍ଟ।
ମୋ ମନ ଖରାପ ହେଇଗଲାଣି, ମୁଁ ଯିବି ନାହିଁ।
ଆଚ୍ଛା, ସାର୍ ସେ ତାକୁ ପାଟି କରିବେ ଏଇକା। କ'ଣ କରୁଥିଲେ, କ'ଣ ବଢିଗଲା?
ଯିବି ନାହିଁ। ନା, ମୁଁ ଯିବି ନାହିଁ।
ଯିବୁନି?
ନା।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳ ପୁରା ରାଇଟ୍ 7:30। ଆମେ 7:30। ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ କେହି କୁଆଡ଼େ ଯାଇନାହାନ୍ତି। କ'ଣ ପାଇଁ ନା ସୂର୍ଯ୍ୟ ମହାପ୍ରଭୁ ବି ଆଜି ଆସିନାହାନ୍ତି। ମୁଁ ଖୋଡ଼ି ଆଜି ଜଲ୍ଦି ଉଠିଛି। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ଜଟାଇ ଭାଇ ମର୍ଣ୍ଣିଂ, ପ୍ରେମ ଭାଇ ତାର ଶୋଇଛି। ପଲସର ଭାଇକି ଦେଖିଲେ ଦୁଃଖ ଲାଗୁଛି। କ'ଣ ପାଇଁ ନା ଧୂଳିମୂଳି ହେଇଯାଇଛନ୍ତି। ତା ସାଙ୍ଗକୁ ପଛ ଟାୟାରଟା ବି ଖରାପ ହେଇଗଲାଣି। ଦୁଧ ଭଳିଆ ତାକୁ ଟାୟାର ପକାଇବା ପାଇଁ ଯଦି ଚେଷ୍ଟା କଲେ, ଏ ଦେଖୁନ, ପ୍ରେସର ଟୋଟାଲି ରଖୁନି, ମାନେ ଟୋଟାଲି ଡାଉନ୍ ହେଇଯାଇଛି ଟାୟାର। ପ୍ରେମ ଭାଇର ଆଗ ଟାୟାର ଦେଖ କେଉଁ ଭଳିଆ, ମାନେ ଗରିବ ଲୋକଠାରୁ ବି ହୀନ। ଆମର ପଛ ଟାୟାର ଦେଖ କେଉଁ ଭଳିଆ। ମୁଁ ତ ଟୋଟାଲି ମାନେ VVIP ଗରିବ ଠାରୁ ବି ହୀନ। ଯେତେ ଦାମିକିଆ VIP ଥିଲେ, ଯେତେ ଦାମିକିଆ VIP ଗରିବ ହେଲେ ମୁଁ ତାଠୁ ହୀନ। ମୋର ବି ଏଗୁଡ଼ା ଫାଟିଲାଣି, ଫାଟିବ ଧୀରେ ଧୀରେ କି। ଆଉ ତମେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ମା ଘରଟି ପହଞ୍ଚୁ ପହଞ୍ଚୁକା ଦେଇ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତୁ ଚା ପିଇଛୁ ନା ନାଇଁ?
ମୁଁ ବ୍ଲଡ ଟେଷ୍ଟ କରି ଚା କଣ ଖାଇବି?
ଆଉ କିଛି ଖାଇନି ସକାଳୁ ନାଇଁ କି? ସକାଳୁ ତା ସାଙ୍ଗ କାହାକୁ ଫୋନ୍, ତୋ ସାଙ୍ଗକୁ ଫୋନ୍ କରୁଛୁ?
ମୋ ସାଙ୍ଗକୁ ଫୋନ କରୁଛି।
ତୋ ସାଙ୍ଗକୁ?
ହଁ।
ତାର ସାଙ୍ଗ ଏପର୍ଯ୍ୟନ୍ତ ଆଣି ଅଛନ୍ତି। ସେ ଆଜି ଷ୍ଟୁଡେଣ୍ଟ ନା ଗାଁ ଷ୍ଟୁଡେଣ୍ଟ?
ହଁ, ମୋର ଗାଁ ସ୍କୁଲ। ନାଇଁ ଭାଇ, ଅଥଙ୍ଗା ସ୍କୁଲ।
ଅଥଙ୍ଗା ଟିକେ, ଅଥଙ୍ଗା ତମ ଗାଁ ନୁହଁ କି?
ଟିକେ, ହଁ।
ହଉ, ତୁ କହ।
ହଁ।
ଯାଇ ଟିକେ ପାସ୍ତା ଟିକେ ଖାଇଦିଏ।
ମୁଁ ଯାଉଛି।
ସେ ଡକ୍ଟର।
ସବୁ ସାଙ୍ଗ।
ତାର ସବୁ ତ ସାଙ୍ଗ ଡକ୍ଟର, ଟିଚର। ଖାଲି ଇଏ ଖାଲି ଗୋଟେ ଘରେ ରହିଯାଇଛି, ନହେଲେ ଇଏ ବି ହେଇଥାନ୍ତା। ତ ଚାଲ, ଖିଆପିଆ କାମ ଫାମ ସାରିଦେଇ ବାହାରିବା କୋଉଠିକି ନା ଶହୀଦନଗର। ତା କାମଟା ଆଗ ସାରିଦେବା। ତ ଚାଲ, ଖିଆପିଆ କାମ ଫାମ ପୁରା ଟୋଟାଲି ଶେଷ। ବର୍ତ୍ତମାନ ବାହାରିଯିବା ତାକୁ ନେଇକି। ତା କାମ ସାରିକି ଆସିଲା ପରେ ମୋତେ ଆଜି ପୁଣି ଗାଁକୁ ଯିବାର ଅଛି। ଓହୋ, ଗାଡ଼ିଟାକୁ ଯେତେ ସଫା କରାଛି ସେମିତି ଧୂଳି ହେଇଯାଉଛି। ପାରା ଫାରା ଗୁଡ଼ା ଯେଉଁ ଉଡ଼ୁଛନ୍ତି, ହଗି ହଗି ପକାଉଛନ୍ତି। ଓହୋ, ଜୟ ମାହିଷ୍ମତି। ମୁଁ ସବୁବେଳେ ଖାଲି କଣ ମାହିଷ୍ମତି ମାହିଷ୍ମତି ହେଉଛି। ଓହୋ, ପୁଳାଏ ଖାଇଦେଲି କି ଆଉ ନା ମ, ଏ ପାସ୍ତା ଗୁଡ଼ା ମୋତେ ଭଲ ଲାଗେନି ଖାଇବା ପାଇଁ। ମାଇଁ ଟିକେ ଦେଇଦେଲେ ପାସ୍ତା ଖାଇବା ପାଇଁ, ମୁଁ କହିଲି ନା, ସେ ହେବନି ମୋ ଦ୍ୱାରା। ଆଉ ଚାଉମିନ ଫାଉମିନ ହେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା। ତ ଚାଲ ଯେ ଶହୀଦନଗର ଦେଖିବା। ଏମିତି ଖାଇଦେଲି ଜଷ୍ଟ ଟିକେ ନା, ଖାଲି ପାଟି ଚାଖଣା ପାଇଁ। ସେଠିକି ଗଲେ କିଛି ଖାଇବା କଥା ହେଲା କ'ଣ ଖାଇବା, ନହେଲେ ନାହିଁ। କାହିଁକିନା ମା ବି ତାର ଖିଆ ପିଆ କିଛି କରିନି ନା ମା ତାର। ତ ଆସି ପହଞ୍ଚିଗଲି କେଉଁଠି? ଶହୀଦନଗରରେ ଜେନେରାଲ କେୟାର ପାଖରେ। ମା ହେରିକା ଗଲେଣି ତାଙ୍କର ଭିତରକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ସେ ବ୍ଲଡ଼ ଟେଷ୍ଟ କରିସାରିଲା ପରେ ସେପଟେ ଖିଆ ପିଆ କାମ ଫାମ ସାରିବୁ। କାମ ଫାମ ସାରିଲା ପରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବା ମାତ୍ରେ କି ସାଙ୍ଗେ ସାଙ୍ଗେ ଆମେ ପଳେଇବୁ କେଉଁଠିକି ନା ଆମ କ୍ଲିନିକକୁ। ଆମ କ୍ଲିନିକରେ ମା ହେରିକାଙ୍କୁ ଦେଖା ଦେଖି କରିକି ତାପରେ ପଳେଇବି ନେଇ କେଉଁଠିକି? ଆମ ଘରକୁ, ମାନେ ମା ଘରକୁ। ସେଠି ତାଙ୍କୁ ଛାଡ଼ି ସାରିଲା ପରେ ଠିକ୍ 5ଟା 6ଟା ବେଳକୁ ବାହାରିବି। କେଉଁ 5ଟା 6ଟା ବେଳକୁ ତ, ହଁ, 5ଟା 6ଟା ବେଳକୁ ହିଁ ବାହାରିଯିବି ଗାଁକୁ। ଗାଁକୁ ଯାଇନି ବହୁତ ଦିନ, ଗାଁକୁ ଯିବି। ମା ଏଇଠିକି ଆସେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଏଇଟା ଥିଲା ଜେନା ହେଲ୍ଥ କେୟାର। ତ ଦେଇର ଟେଷ୍ଟ ଫେଷ୍ଟ ସବୁ କାମ ଫାମ ସରିଗଲା ଜେନା ହେଲ୍ଥ କେୟାର। ଆମେ ବାହାରିଲୁ କେଉଁଠିକି? ଆମ କ୍ଲିନିକକୁ। ଦେଇର ଟୋଟାଲି ମୁଣ୍ଡ ଖରାପ।
ମୋ ମୁଣ୍ଡ ଖରାପ ଟିକେ।
ତାର ବଢ଼ି ଯାଇଛି ରିପୋର୍ଟ।
ମୋ ମନ ଖରାପ ହେଇଗଲାଣି, ମୁଁ ଯିବି ନାହିଁ।
ଆଚ୍ଛା, ସାର୍ ସେ ତାକୁ ପାଟି କରିବେ ଏଇକା। କ'ଣ କରୁଥିଲେ, କ'ଣ ବଢ଼ିଗଲା?
ଯିବି ନାହିଁ। ନା, ମୁଁ ଯିବି ନାହିଁ।
ଯିବୁନି?
ନା।
କାହିଁକି?
ତ ବୁଢ଼ା ପାଟି କରିବ।
କ'ଣ କରିବ?
ପାଟି କରିବ।
ବୁଢ଼ା ନା ସାର୍ କହ।
ସାର୍ ପାଟି କରିବ।
କହୁଛି ବୁଢ଼ା। ଇଏ ତୁ କୋଉ ଭଲଟା କି? ତୁ ବା ବୁଢ଼ୀଟା।
ମୁଁ ତ ବୁଢ଼ୀଟା।
ହଁ, ଦେଖ ଆ। ତ ସବୁ କାମ ଫାମ ସାରିଲେ, ମା ତାର ଖିଆପିଆ କରି ତାକୁ ମେଡ଼ିସିନ ଫେଡ଼ିସିନ କିଣାକିଣି କରିକି ଦେଇଦେଲି। ତା ମୁହଁ ଶୁଖି ଯାଇଛି। କ'ଣ ପାଇଁ ନା ତା ଡାଇବେଟିସ୍ ବଢ଼ିଯାଇଛି ବୋଲି। ସେ କିଛି ନା, ଡାଇବେଟିସ୍ ଚଳିବ। ଦେଖିଲେ କେମିତି ହସୁଛି। ଓ ଓ, ତ ଚାଲ, ବର୍ତ୍ତମାନ ସମୟ ହେଲାଣି କେତେଟା ଦେଖିଦିଏ। 12ଟା। ବର୍ତ୍ତମାନ ଭୋକ ବି ଲାଗିଲାଣି। ମୁଁ କିଛି ଖିଆପିଆ କରିଥିଲି ଯେ କିନ୍ତୁ ସେ ଝଡ଼ିଗଲାଣି। ତ ଚାଲ, ଆଉ ଲେଟ୍ ନକରି ସେ ଆସିଲା ବାହାରିଯିବା କେଉଁଠିକି? ଘର ଠିକ୍। ବର୍ତ୍ତମାନ ଆସିକି ମାରିଲୁଣି ଆମେ କେଉଁଠି ନା ଆମର ରୂପାଲି ଟ୍ରାଫିକ୍। ବର୍ତ୍ତମାନ ୟାଙ୍କୁ ଘରେ ଛାଡ଼ିଲା ପରେ ଘରେ ଟିକେ ରେଷ୍ଟ ନେଇକି ମୁଁ ବାହାରିଯିବି 4ଟା ବେଳକୁ କେଉଁଠିକି ନା ଆମର ଗାଁକୁ। କାହିଁକି ନା ପଛରେ ଗାଡ଼ି ଅଛି। ଗାଡ଼ି ଗାଁରେ କି ଯାତ୍ରା? ଗାଁରେ ଯାତ୍ରା ନାହିଁ, ଯାଇନି ବହୁତ ଦିନ। ଗାଁରେ ଯାଇ ବୁଲାବୁଲି କରିକି ଆସିବି। ଆଉ ଚାଲୁନ।
ନେଇଯାଉନ।
ହଁ, ଚାଲୁନ।
ଛାଡ଼ିଦେବୁ।
କେଉଁଠି ଛାଡ଼ିଦେବି?
ମୋ ଶାଶୁ ଘରେ।
ତୋ ଶାଶୁ ଘରେ ଛାଡ଼ିଦେବି?
ଆଉ ପାରସିନ୍ଦରପୁର ବା।
ହଁ, କାଲି ଆସିଲା ବେଳକୁ ପୁଣି ମୋ ସାଙ୍ଗେ ଆସିବୁ।
ହଁ, ଆସିବି ତୋ ସାଙ୍ଗରେ। ରହିବୁ କୋଉଠି ରାତିରେ?
ଆଚ୍ଛା, ହଉ।
ଖାଇବୁ କୋଉଠି?
ଖାଇବୁ ସେ ମୁଁ ଆଣି ହୋଟେଲ ଦେଇଦବ।
ମୁଁ ଆଣି ହୋଟେଲ ଦେଇଦେବି।
ତାହେଲେ ଯିବା।
ଓହୋ, ଆସି ପହଞ୍ଚିଗଲି କେଉଁଠି? ଘରେ। ଚାଲ, ଆଉ ଲେଟ୍, ଏସିଟା ବନ୍ଦ କରିଦିଏ। ଚାବି ବନ୍ଦ କରିସାରିଲେଣି। ଚାଲ, ବାହାରି ଯିବା କେଉଁଠିକି ବର୍ତ୍ତମାନ। ଗାଧୁଆ ପାଧୁଆ କାମ ସାରିବା, ଖିଆପିଆ କାମ ଫାମ ସାରିଦେବା। ଖିଆପିଆ କାମ ଫାମ ସାରିକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କାମରେ ଲାଗି ପଡ଼ିବା। ତାପରେ ସନ୍ଧ୍ୟା ହେଲେ ବାହାରିବା ଗାଁକୁ। ଚାଲ, ଆଉ ଲେଟ୍ କରିବାନି, ଖରା ପ୍ରବଳ ଜୋର ହେଲାଣି। ତ ଖରାବେଳୁ ଖିଆପିଆ କାମ ଫାମ ସାରିଲା ପରେ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। କ'ଣ ପାଇଁକି ନା ଆଜି ପାଇଁ ସେମିତି କୌଣସି ଭିଡ଼ିଓ ନଥିଲା ଅପଲୋଡ଼ କରିବା ପାଇଁ। ସେଥିଲାଗି ଘରେ ବସିକି ମୁଁ, ମା ଆଉ ରାହୁଲ ଭାଇ ବି ଆସିଥିଲେ, ବସିକି ଟିକେ ଡିସ୍କସନ୍ ଚାଲିଥିଲା। କାହିଁକିନା ରାହୁଲ ଭାଇକି ମୁଁ ଗୋଟେ ଭଡ଼ାରେ ପଠେଇଥିଲି। ରାହୁଲ ଭାଇ ମୋର ଗୋଟେ ଲୋକଙ୍କୁ, ଚିହ୍ନା ପରିଚୟ ଲୋକଙ୍କୁ ନେଇକି ଯାଇଥିଲା ଭଡ଼ାରେ।
ତ ସିଏ ଆସି ପହଞ୍ଚିଗଲା ଠିକ୍ 3ଟା ବେଳକୁ। ବାକି ଆଜି ତ ଆମର ଗାଁକୁ ଯିବାର ଥିଲା, ମୁଁ ଅଲରେଡ଼ି ସକାଳୁ କହୁଥିଲି ଯିବି ଯିବି ବୋଲି। ବାକି ବର୍ତ୍ତମାନ ଆମେ ବାହାରିଲୁଣି। କିଏ କିଏ? ପ୍ରେମ ଭାଇର ମୋର। ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମର ରହିଖା ମନେ ପଇଲା?
କଣ କରିବା, ଯେତେବେଳେ ଯାହା ହେଇପାରୁଛି ଆଉ। ମୁଁ ବି କର୍ମକ୍ଷେତ୍ରକୁ ପଳେଇଲିଣି ନା ତୋ ଭଳିଆ।
ଆଚ୍ଛା, କାମ ଭିତରେ ଜାଣିପାରୁଥିବ କେମିତି ହଉଥିବ ଆଉ।
ଭିତରେ ବି ବଢିଆ ବଢିଆ କଣ୍ଟେଣ୍ଟ ଦିଆ
ସେଇ କଥା କହୁଛି, ମାନେ ବେଶୀ ଭିଡ଼ିଓ କରି ହୁଏନି, କିନ୍ତୁ ଯେତିକିବେଳେ କରି ହୁଏ ବଢିଆ କରି ହୁଏ।
ଶିଖିବା ଦରକାର ଯେ ଯଦି ତମର ଇଣ୍ଟେନସନ ଅଛି ନା କଣ୍ଟେଣ୍ଟ ଦେବା ପାଇଁ, ତମେ ଆରାମସେ କାଢିକି ଟାଇମ ଦେଇପାରିବ।
ସେଇଟା କହୁଛି ବା, କାମ ଭିତରେ ବେଶୀ ଟାଇମ୍ ଦେଇ ହୁଏ ନା ସତ, କିନ୍ତୁ ଯେଉଁ ଟାଇମ୍ଟା ଦେଇ ହୁଏ ଟୋଟାଲି କଣ୍ଟେଣ୍ଟ ସାଙ୍ଗରେ ଦେଇ ହୁଏ।
ଆଜି ମୁଁ ସକାଳୁ ଅଲରେଡି 2ଟା କଣ୍ଟେଣ୍ଟ କମ୍ପ୍ଲିଟ୍ କରିସାରିଲିଣି, ଏବେ 2ଟା କଣ୍ଟେଣ୍ଟ ଷ୍ଟାର୍ଟ କରିବି।
ଆଚ୍ଛା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ।
ମାନେ ଗୋଟେ ଦିନରେ ଚାରିଟା କଣ୍ଟେଣ୍ଟ।
ହଁ, ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ଘରକୁ ଯାଉଛୁ। ବର୍ତ୍ତମାନ ଏବେ ଆମେ ପ୍ରଥମେ ଯିବୁ କେଉଁଠିକି? ଭିଏସ୍ଏସ୍ ନଗର। ଭିଏସ୍ଏସ୍ ନଗରରୁ ବାହାରିବୁ ରସୁଲଗଡ଼, ରସୁଲଗଡ଼ରୁ ତାପରେ ଗାଁକୁ। ତ ଚାଲ ପ୍ରେମ ଭାଇ, ଆଉ ଲେଟ୍ କରିବାନି, ବାହାରି ଯିବା। ଭିଏସ୍ଏସ୍ ନଗର ଯିବା, ଗୋଟେ କାମ ଅଛି ବା। ସେଠି ଗଲେ ଡାଇରେକ୍ଟ ଦେଖିବନି କେଉଁଥିରେ? ପଲସରରେ ଯିବା ତ?
ହଁ, ପଲସର।
ଆଚ୍ଛା ଚାଲ।
ମୋ ଗାଡ଼ିଟା ଥୋଇଥାନି।
ଚାଲ ଚାଲ। ତ ଆସି ପହଞ୍ଚିଗଲୁ ଆମେ କେଉଁଠି? ମିଲୁଆ ଦୋକାନଠୁ ଖଟି ସାରିକି ଆସି ରୁମ୍ ପାଖରେ। ପ୍ରେମ ଭାଇ ତାର ଥୋଇଦେଲା ତାଙ୍କର ଜଟାଇ ଭାଇଙ୍କୁ, ତା ସାଙ୍ଗରେ ଆମେ ବାହାରିଗଲୁ। କ'ଣ ମୁଁ ହେଲମେଟ୍ ନେଇଥିଲି, ହେଲମେଟ୍ ଥିଲା ରୁମ୍ ଭିତରେ। ସେ ହେଲମେଟ୍ ଫେଲମେଟ୍ ଧରି ଟୋଟାଲି ହେଇଗଲେ ରେଡ଼ି। ତମେ ଗ୍ଲୋଭ୍ସ ପିନ୍ଧ, ତମେ ଗୋପ୍ରୋ ଲଗାଉନ, ତମେ ଚଲେଇବ ଏଠି?
ହଁ, ଚଲେଇବ।
ହଁ।
ମୁଁ ରୋଡ ବାହାରିଲେ ଚଲେଇବ।
ରୋଡ଼ ବାହାରିଲେ ଚଲେଇବ। ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ଏବେଠୁ ମୁଁ ଡ୍ରାଇଭ୍ କରୁଛି ବର୍ତ୍ତମାନ। ପାଇଲଟ୍ ଓ ଭାଇନା, ତେଣୁକରି ବାଗେଇକି କୁର୍ସିକି ପେଟି ବାନ୍ଧି ଦିଅନ୍ତୁ, କାହିଁକିନା ଗାଡ଼ି ଆଗ ଉଠେଇକି ଏଉଠି ଯିବ। ଆଉ ସତ କଥା ପ୍ରେମ ଭାଇ, ଆଡ଼ ନେଲେ ଯଦି ଆମ ପାଖରେ ଏଇଟା ନଥାଇକି ଏ ଜେନ୍ 900ଟା କି ଆଉ ଗୋଟେ କିଛି ବଡ଼ ବାଇକ୍ ଥାନ୍ତା। ଟେନାର ଦରକାର ନାହିଁ, ଟେନାର ଆମ ଟେନାର ମୁଣ୍ଡ ନୁହଁ, ଆମର ଜେନ୍ 900ର ମୁଣ୍ଡ, ଆମ 11-12 ଲକ୍ଷ ଟଙ୍କାର ମୁଣ୍ଡ ଯଦି ଥାନ୍ତା କ'ଣ ହେଇଥାନ୍ତା କହିଲ? ଏଇଠୁ ବାହାରିଲା ବେଳକୁ ସେ ଆଉ ଆମକୁ ଗୋଲେଇ ଛକ ଯାଇକି ଆଗ ଉଠେଇ ପଳେଇଥାନ୍ତି।
ଆଗ ଉଠେଇ ପଳେଇଥାନ୍ତି।
ପଳେଇଥାନ୍ତି, ସେଠି ଯାଇ ପହଞ୍ଚି କହିଥାନ୍ତି, ତୁ ଗାଡ଼ି ରଖ, ମୁଁ ଅଟୋରେ ଯାଉଛି।
ତାପରେ
ତ ବାକି ତେଲ ପକାଇବା ପାଇଁ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମର ପାହାଳ ଟାଙ୍କିରେ। ବର୍ତ୍ତମାନ ଗାଡ଼ିରେ ଟିକେ ତେଲ ମରା ଚାଲିଛି। ତେଲ ଫେଲ ମାରି ସାରିଲା ପରେ ସିଧାସଳଖ ଯାଇ ଦେଖାବୁ ଆମେ କେଉଁଠି? ନଖରାରେ। ନଖରାଟା ଏଇଠୁ ବେଶୀ ଦୂର ନୁହଁ, ବହୁତ କମ୍ ବାଟ। ନଖରାଠୁ କେତେ ବାଟ ହେବ ଭାଇ? 2 କିଲୋମିଟର। 2 କିଲୋମିଟର ନଖରା। ଆମ ଘର ପାର୍ଶ୍ୱପୁର, କିନ୍ତୁ ତଥାପି ମୁଁ ଜାଣିପାରୁନି ନଖରାଠୁ କେତେ ବାଟ। ତ ଚାଲ ଚାଲ, ତେଲ ପଡ଼ା ସରିଗଲା। ଭାଇ, ପଇସା ଦେବୁ ନା ଚେକ୍ ଦେବୁ? ଚେକ୍ ଦେବୁ ନା ଚେକ୍ ତ? ଆଚ୍ଛା ହଉ, ଦେଉଛି। ତ ବାକି ଆମେ ଦୁଇ ଜଣ ଯାକ ପୁରା ସେଫ୍ଟି ସହକାରେ ଚାଲିଲୁ। ଚାଲିଲୁ କେଉଁଠିକି ନା ଗାଁ। ତ ଆମେ ଆସି ପହଞ୍ଚିଗଲୁ କେଉଁଠି? ନଖରା ପାଖରେ। ଖାଇବୁ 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 ଖାଇବୁ, ଭୋକ ଲାଗୁଥିଲା। ଆମେ ଆସି ପହଞ୍ଚିଗଲେ ମଉସାଙ୍କ ଦୋକାନରେ, ଯିଏକି ବରା ଆଉ ଘୁଗୁନି, ଆଳୁଚପ ଏସବୁ ଜିନିଷ ବିକ୍ରି କରନ୍ତି। ତା ସାଙ୍ଗକୁ ସେ ଗୋଟେ ଭଲ ମସଲା ପାଣି ତିଆରି କରନ୍ତି, ଯେଉଁଟାକି କାକୁଡ଼ି, ଗାଜର, ଟମାଟର ପଡ଼ିକି ହେଇଥାଏ, ଧନିଆ ପତ୍ର। ଆଉ ଏଇଟା ବହୁତ ପୁରୁଣା ଦୋକାନ। ମୁଁ ଏଠି ବହୁତ ଦିନ ତଳେ ଆସି ଖାଇଥିଲି। ତଥାପି ଅଲମୋଷ୍ଟ ମୋର ଯେତିକି ମନେ ଥିଲା ଯେ ମୁଁ ଖାଇଥିଲି 7 ବର୍ଷ 8 ବର୍ଷ ତଳେ ଖାଇଥିଲି। କିନ୍ତୁ ବାକି ବହୁତ ବଢ଼ିଆ ଟେଷ୍ଟ କରନ୍ତି, ସେଥିଲାଗି ଆଜି ପ୍ରେମ ଭାଇକି ଆଣିକି ପହଞ୍ଚେଇ ଦେଲେ ଏଇଠି। ବାକି ମୁଁ ମୋ ମୁହଁ ଦେଖାଉନି, କ'ଣ ପାଇଁ ନା ମୁହଁ ଯଦି ଦୂରକୁ ନେବି କଥା ଶିଖିବନି, କାହିଁକି ନା ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ଟା। ସେ ଆଗରେ ରହିଲା ନଖରା ଛକ, ଗାଡ଼ିକି ହେଉଛି ଯିବାକୁ ନିଆଳି ରାସ୍ତା। ଚାଲ ଖାଇଦେବା। ପ୍ରେମ ଭାଇ ସିଆଡ଼େ କଥା ହେଉଛି, କଥା ହେଇସାରିକି ଆସିଲେ ଖାଇବ। ତ ସକାଳୁ ସକାଳୁ ଆଉ କିଛି ଇଣ୍ଟ୍ରୋ ଫିଣ୍ଟ୍ରୋ କିଛି ହେବନି, କ'ଣ ପାଇଁ ନା କାଲି ରାତିରେ ଯେଉଁ ଭିଡ଼ିଓଟା ଅଧା ଥିଲା ସେଇ ଭିଡ଼ିଓ ସାଙ୍ଗରେ ଏଇଟା ମର୍ଚ ହେଇଯିବ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରିଲୁଣି କେଉଁଠିକି? ବର୍ତ୍ତମାନ ସମୟ ହେଇଗଲାଣି କେତେଟା ପ୍ରେମ ଭାଇ? 8:22। ତା ସାଙ୍ଗକୁ ଏଇଟା ଥିଲା ପାଣିପାଗ ଦେଖ, ଏଇଟା ଘର ପାଖରେ। କାଲି ରାତିରେ ମୁଁ ଘରକୁ ପଳେଇ ଯାଇଥିଲି, ଘରେ ଆଉ କୌଣସି ଭିଡ଼ିଓ ବନେଇନଥିଲି, ରାତି ହେଇଗଲା ବୋଲି, କାହିଁକିନା ରାତିରେ ଆମର ଭୋଜି ଫୋଜି ଟିକେ କରିଥିଲୁ। ତା ସାଙ୍ଗକୁ 8:22 ହେଇଗଲାଣି। ବର୍ତ୍ତମାନ ଆମେ ବାହାରି ଯିବୁ କେଉଁଠିକି ନା ଭୁବନେଶ୍ୱର। ଭୁବନେଶ୍ୱର କାଲି ରାତିରେ ପୁଳାଏ ଖଣ୍ଡେ ଚିକେନ୍ ନେଇଆଇଲି। କାଲି ରାତିରେ ମୁଁ ବୋଉ ହେରିକା କାହାକୁ କିଛି ମୁଣ୍ଡିଆ ମାରିନଥିଲି, ଏବେ ମାରିଦେଉଛି ବାଁ ହାତରେ। ଇଏ ଥିଲା ଆମ ବୋଉ। ହଉ ବୋଉ, ତା ସାଙ୍ଗକୁ ଇଏ ବାପା। ବହୁତ ଦିନ ହେଲାଣି ବାପାଙ୍କୁ ଦେଖେଇ ନଥିଲି, ଇଏ ହେଉଛନ୍ତି ବାପା। ବାକି ସାମ୍ନାରେ ତ ପ୍ରେମ ଭାଇ କଦଳୀ ଧରି ଠିଆ ହେଲା। ମାନେ କାଲି ରାତିରେ ଲୋକ ଲୋଭ କରିକି ନେଇକି ଆଇଲା ଦୋକାନରୁ, ଖାଲି ଅଙ୍ଗୁର ଗୁରା ଖାଇଛି, କଦଳୀ ଖାଇନି। ତ ବୋଉ କ'ଣ କଲା, ଟିକେ ଭାରି ଲେଟ୍ କଲେ ବୋଲି ବସ୍ ପଳେଇଥିଲା। ମୁଁ ନେଇକି ବୋଉଙ୍କୁ ଛାଡ଼ିକି ଆସିଲି ଗାଁଠୁ ଟିକେ 1 କିଲୋମିଟର ଦୂରରେ। ବର୍ତ୍ତମାନ ପ୍ରେମ ଭାଇ ଯାଇ ମାଇଲାଣି କେଉଁଠି? ଆମ ଦୋକାନ ପାଖରେ। ବାପାଙ୍କ ସାଙ୍ଗେ ବୋଧେ ଲୁନାରେ ପଳେଇଛି ନା କ'ଣ। ମୁଁ ଗାଡ଼ିଟାକୁ ନେଇକି ମେନ୍ ରୋଡ଼ କରେ ଥୋଇ ଦେଇକି ଆସିଛି ବାହାର ରୋଡ଼ କରେ। ବର୍ତ୍ତମାନ ବାହାରିଲି କେଉଁଠିକି ନା ଭୁବନେଶ୍ୱର। ବୋଉ ସେଠି ପହଞ୍ଚିବା ଆଗରୁ ମୋତେ ପହଞ୍ଚିବାକୁ ପଡ଼ିବ। ସେଠି ପହଞ୍ଚିକି ବୋଉଙ୍କୁ ନେଇକି ସେଠି ଲ୍ୟାବ୍ରେ ପହଞ୍ଚେଇ ସାରିଲା ପରେ ପ୍ରେମ ଭାଇକି ନେଇ ଛାଡ଼ିଦେବି କେଉଁଠି? ରୁମ୍ ପାଖରେ। ତାପରେ ଆସିବି ବୋଉଙ୍କୁ ନେଇ ଦେଖିବାକୁ ପଡ଼ିବ କେଉଁଠି? ଆମ କ୍ଲିନିକ୍ରେ। ଦେଖେଇକି ମା ଘରକୁ ନେଇଯିବି। ସନ୍ଧ୍ୟାବେଳକୁ ବୋଉ ଆସିବେ ଯାଇକି। ଆଉ ବଇଛ? ହାଁ, ଜହ୍ନମାମୁଁ ଭଳିଆ କେତେବେଳେ ଆଉଛି କେତେବେଳେ ଯାଉଛି, ତମ ଗାଣ୍ଡି ମୁଣ୍ଡ ପାଉନ? ଆଚ୍ଛା ହଉ ହଉ, ମୁଁ ଯାଉଛି ରେ ଏବେ ବା। ବୋଉ ଯାଉଛି। ହଁ, ବୋଉ ବା ପଳେଇଲାଣି, ମୁଁ ନେଇ ଛାଡ଼ିକି ଆଇଲି। ବସ୍ ପଳେଇଲା ବୋଲି, ବସ୍ ପଳେଇଲା, ମୁଁ ନେଇ ରୋଡ଼ ପଟରେ ଛାଡ଼ିକି ଆସିଲି। ହଁ, ବାଇକ୍ରେ ଯିବି। ପ୍ରେମ ଭାଇ ଯାଇ ଦୋକାନଠି, ମୁଁ ଯାଉଛି। ଆଉ ବାକି ଏଇଟା ଥିଲା ଆମ ସାଇଟା। ସେଠି ପଲସର ରୋଡ଼ ଉପରେ, ପଲସର ମର୍ଣ୍ଣିଂ ଏଇଠୁ କହିଥିଲି। କ'ଣ କହିଲ? କ'ଣ ଗୋଟେ କହିଲ?
ମୁଁ କହିଲି ଏଇଟା କୋଉ ଗାଁ?
ବାଗଲପୁର।
ଆଚ୍ଛା, ଲେଖା ହେଇଛି ମୋ ଗାଁ ବାଗଲପୁର। ତୋ ଗାଁ? ଏଁ, ଯାତ୍ରା ପଡ଼ି ଏବେ ଯାତ୍ରା କୋଉଦିନ ପଡ଼ିଥିଲା?
ହଇରାଣ।
ଦେଖିବାକୁ ଆଇଥିଲୁ କି ତୁ? କାଇଁ?
ଆମେ ସେଦିନ ଭୂତ ଭିଡ଼ିଓ ବନେଇବାକୁ ଯାଇଥିଲୁ।
ଓହୋ, ଭଲ ଭଲ ସବୁ ଯାତ୍ରା ପଡ଼ିଛି। ଏଇଆ କ'ଣ କାଳ ବୈଶାଖୀ, ସେଇ ଜାଗାଟା ବି ଉଡୁଛି। ଆଉ ଗୋଟେ କ'ଣ ଯାତ୍ରା, ଓ ଯୋଉ ଯାତ୍ରା ସ୍ୱପ୍ନ ମହଲ ନୁହଁ? ଆରେ ସେ ଲେଡ଼ିସଟାକୁ ଚିହ୍ନିଲା ଭଳିଆ ଲାଗୁଛି ମୋତେ, ସେ ଯୋଉ ରିଲ୍ରେ ବୋଧେ ଦେଖିଛି। ଚାଲ ଯିବା ଚାଲ। ସେ କଦଳୀ ଗୁଡ଼ା ତ କାଲି ଖାଇ ହେଲାନି। ରାସ୍ତାରେ ଖାଇବା, ପକେଇ ପକେଇ ଯା ଚୋପା, ଯିଏ ପଡୁଛି ପଡୁ। ଏଇଠି ତ ଅଳିଆ ଗାଡ଼ି ନାହିଁ ନା? ଅଳିଆ ଗାଡ଼ି ଏଠି ଆସେନି ତମ ଗାଁ ଆଡ଼େ?
ଆମ ଗାଁରେ ଅଳିଆ ଗାଡ଼ି ଆମର କ'ଣ?
ତୁ ଯୋଉଦିନ ଆସୁ ସେଇଦିନ ଆଉଥିବ।
ଆମର ପଞ୍ଚାୟତ।
ନା, ତୁ ଯୋଉଦିନ ଆଉଛୁ ସେଇଦିନ ଆଇଥିବ। କାହିଁ କହୁନୁ? ତୁ ବା ବଡ଼ ଅଳିଆଟା। ମନ୍ଦିରଟା କିନ୍ତୁ ସୁନ୍ଦର ହେଇଛି। ହଉ ଚାଲ ଯିବା, ଚାଲ। ରଖ ତ ଫୋନ୍ ଧଇଲୁ, ଆଉ ଏକାରିଆ ଫୋନ୍ଟା ଗୋଟେ।
ତ ଘରୁ ବାହାରିକି ଆସି ସିଧା ପହଞ୍ଚିଗଲି କେଉଁଠି? ଜେନା ଲ୍ୟାବ୍ରେ। ତା ସାଙ୍ଗକୁ ବୋଉ ତାଙ୍କର ବ୍ଲଡ଼ ଦେଇକି ଏଠି ବସିଛନ୍ତି। ବ୍ଲଡ଼ ଦେଲା ପରେ ବୋଉଙ୍କୁ ନେଇ ଖାଇବା ପିଇବା ଦେଇଦେଲି, କାମ ଫାମ ସାରିଦେଲି। ବାକି ବୋଉଙ୍କୁ ଆଉ ଗୋଟେ ବ୍ଲଡ଼ ଦେବାର ଅଛି। ବୋଉ ଯାଇ ବ୍ଲଡ଼ ଦେଇ ସାରିଲା ପରେ, ରିପୋର୍ଟ ଆସିଲା ପରେ ବୋଉଙ୍କୁ ନେଇକି ଦେଖେଇଦେବି ଆମ ମେଡ଼ିକାଲରେ। ଦେଖେଇ ସାରିଲା ପରେ ମା ଘରକୁ ନେଇ ଟିକେ ବୁଲାବୁଲି କରି ଠିକ୍ 5ଟା ବେଳକୁ ବସ୍ରେ ବସେଇ ଦେଇ ବୋଉ ଯାଇକି ପୁଣି ଘର ଦ୍ୱାର ମୋର ଓହ୍ଲେଇ ପଡ଼ିବେ। ତ ବାକି କାଲିଠୁ ଏଇ ଭିଡ଼ିଓଟା ଏପର୍ଯ୍ୟନ୍ତ ଚାଲିଛି, ଭିଡ଼ିଓ କିଛି ହେଇନି। ଆଜି ବି ଭିଡ଼ିଓ ଷ୍ଟାର୍ଟ ହେଇନି। ବାକି କାଲି ଯେଉଁ ଭିଡ଼ିଓଟା ବନେଇଥିଲି, ସେଇ ଭିଡ଼ିଓ ସାଙ୍ଗରେ ଏଇଟା ଆଟାଚ୍ ହେଇଯିବ। ବାକି ଏବେଠୁ ଆଉ ଗୋଟେ ଅଲଗା ଭିଡ଼ିଓ ଷ୍ଟାର୍ଟ ହେବ। ତ ବାକି ଏଇ ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ, କାରଣ ଆଉ ଆଗକୁ ଭିଡ଼ିଓ କରିବାକୁ ହେଲେ ପୁଣି ଏଇ ଭିଡ଼ିଓଟାକୁ ଏଇଠି ରଖିଲେ ପୁଣି ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିବା ନାହିଁ। ଏଇ ଭିଡ଼ିଓଟା ତ ଏଇଠି ରହିଲା, ମାନେ ଲାଇନ୍ କଟିଗଲା, ଭିଡ଼ିଓ ସରିଲା। ତାପରେ ପୁଣି ନୂଆ ଭିଡ଼ିଓଟା ଷ୍ଟାର୍ଟ ହେଇଯିବ।